ଆଜି ଆସିବ ପିଏମ୍ କିଷାନ ଟଙ୍କା। ଚାଷୀଙ୍କର ଆକାଉଣ୍ଟକୁ ଯିବ 2000 ଲେଖାଏଁ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପ୍ରଦାନ କରାଯିବ 21ତମ କିସ୍ତି। 9 କୋଟିରୁ ଅଧିକ କୃଷକଙ୍କ ପାଖକୁ ପଠାଯିବ 18,000 କୋଟିରୁ ଅଧିକ ଟଙ୍କା। ତାମିଲନାଡୁର କୋଏମ୍ବାଟୁରୁ ଚାଷୀଙ୍କର ଆକାଉଣ୍ଟକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିହାରରେ ସରକାର ଗଠନ ପାଇଁ ଆଜି ବସିବ ଏନ୍ଡିଏ ବିଧାୟକ ଦଳ ବୈଠକ। ସରକାର ଗଢ଼ିବା ପାଇଁ ରାଜ୍ୟପାଳଙ୍କ ନିକଟରେ ଦାବି କରିବେ ନୀତିଶ। ବାଚସ୍ପତି ପଦକୁ ନେଇ ବିଜେପି ଜେଡିୟୁ ମଧ୍ୟରେ ଛିଣ୍ଡୁନି ଅଙ୍କ। ଚିରାଗ ପାଶୱାନଙ୍କର ଉପମୁଖ୍ୟମନ୍ତ୍ରୀ ପଦବୀ ଦାବି କରୁଥିବା ଚର୍ଚ୍ଚା। ରାତି ଅଧରେ ଗାନ୍ଧୀ ମଇଦାନରେ ଧର୍ମେନ୍ଦ୍ରଙ୍କ ସମୀକ୍ଷା। ରାଜ୍ୟରୁ ବିଦା ହେବେ ଅନୁପ୍ରବେଶକାରୀ। କେନ୍ଦ୍ରାପଡ଼ାରେ ଚାଲିଛି ବଡ଼ ଧରଣର ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। ଟାଉନ ଥାନାରେ ଶହ ଶହ ଲୋକଙ୍କର ପରିଚୟ ପତ୍ର ଯାଞ୍ଚ। ସେପଟେ ବିଳମ୍ବିତ ରାତ୍ରିରେ ଯାଜପୁର ଟାଉନ ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ। ଝାରସୁଗୁଡ଼ା ପାଲଟିଛି ମିନି ଜାମତରା। ଝାରସୁଗୁଡ଼ାରୁ ଜାମତରା, ବିହାର, ରାଜସ୍ଥାନକୁ ଲମ୍ବିଛି ସାଇବର ଠକେଇ ଚେର। ବଡ଼ ଧରଣର ରାକେଟର ପର୍ଦ୍ଦାଫାଶ କଲା ପୋଲିସ। 12 ଗିରଫ। ବିଭିନ୍ନ ବ୍ୟାଙ୍କର 61ରୁ ଅଧିକ ପାସବୁକ୍, 41ଟି ଏଟିଏମ୍, 90ଟି ମୋବାଇଲ, ଏକ କାର ଜବତ। ଏସ୍ସିବିରେ ସୁରକ୍ଷିତ ନାହାନ୍ତି ମହିଳା ରୋଗୀ। ଆଇସିୟୁରେ ଚିକିତ୍ସାଧୀନ ମହିଳା ରୋଗୀଙ୍କୁ ଅସଦାଚରଣ ଅଭିଯୋଗ। ଅଭିଯୁକ୍ତ କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ। ମଙ୍ଗଳାବାଗ ଥାନା ପୋଲିସର ତନାଘନା। ପୂର୍ବରୁ ଅସଦାଚରଣ ଅଭିଯୋଗରେ ନିଲମ୍ବିତ ହୋଇଥିଲେ ଡାକ୍ତର। ପୁଅକୁ ନେଇ ଜନ୍ମ ଦେଇଥିବା ଓ ପାଳିତ ମାଙ୍କ ଭିତରେ ଲଢ଼େଇ। ପାଳିତ ମାଙ୍କ ସପକ୍ଷରେ ରାୟ ଦେଲେ ବାଲେଶ୍ୱର ଜିଲ୍ଲା ଦୌରା ଜଜ୍। ବାଲେଶ୍ୱର ସହର ମଛୁଆ ସାହି ପିଲାଙ୍କୁ ନେଇ ବିବାଦ। 11 ବର୍ଷର ଫୈସାଲାକୁ ପାଳିତ ମା ପାଖରେ ରଖିବା ପାଇଁ କୋର୍ଟଙ୍କର ଅନୁମତି। ଡିସେମ୍ବର 9ରେ ବାରବାଟୀରେ ଖେଳାଯିବ ଟି20 ମ୍ୟାଚ୍। ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମ୍ୟାଚ୍ ଲାଗି ପ୍ରସ୍ତୁତି ଆରମ୍ଭ। ଚଳିତ ଥର ଅନଲାଇନରେ ଦୁଇଟି ଟିକେଟ୍ କାଟିବା ପାଇଁ ହେଲେ ଦେବାକୁ ପଡ଼ିବ ଦୁଇଟି ଓଟିପି। ଓସିଏ ପକ୍ଷରୁ ସୂଚନା। ଏଥର ପ୍ରାୟ 5000 ଟିକେଟ୍ କମିବା ଆଶଙ୍କା, ହେଲେ ବ୍ୟବସ୍ଥା ହେବ ଗ୍ରାଉଣ୍ଡ ଗ୍ୟାଲେରୀ।